ଆଉ ସମୁଦି, ଲେଟ୍ କାହିଁ କରୁଛନ୍ତି? ଝିଅକୁ ଏଥର ଡାକନ୍ତୁ।
ହଉ, ଡାକି। ଆଲୋ ମା କାଳୀ, ତୋ ଶ୍ୱଶୁର ବାପା ପାଇଁ ଚା ଆଣେ। ଆଇଲା ମୋ ଝିଅ।
ମୁଁ ଦେଖୁଛି ସମୁଦି, ଦେଖୁଛି। ଆଜ୍ଞା।
ହଁ, ଏଇଠି ଥାଉ। ସମୁଦି, ଆଉ ଲେଟ୍ କାହିଁ କରୁଛନ୍ତି? ଚାଟା ପିଅନ୍ତୁ।
ଆଜ୍ଞା, ପିଉଛି।
ଡାର୍ଲିଂ, ଚାଟା ପିଅ।
ସମୁଦି, ଚାହାରୁ ଗୋଟେ ଢେଗ ମନେ ପଇଲା। ଯଦି ଆପଣ ଟିକେ ପରମିଶନ ଦେବେ, ତାହେଲେ ମୁଁ କହିବି।
କହୁନାହାନ୍ତି।
କଳି ଯଦି କରି ବସିବ, ଘରେ ଥିବ ମଜବୁତିଆ ଭାଇ। କ୍ଷୀର ଯଦି ଖାଇ ବସିବ, ଘରେ ଥିବ ସମୁଦାଣୀ ଭଳିଆ ଗାଈ। ସମୁଦାଣୀ, ମୋ ଢେଗ କେମିତି ଲାଗିଲା? ସମୁଦି, ତମକୁ ଗୋଟେ କଥା ପଚାରିବି। ଆଚ୍ଛା ସମୁଦି, ଝିଅ ବୋଧେ ଆଗରୁ ଥରେ ବାହା ହେଇଥିଲା?
ଆଚ୍ଛା ସମୁଦି, ଐଶ୍ୱର୍ଯ୍ୟା ରାୟ ଅଭିଷେକ ବଚ୍ଚନକୁ ପୁଣି ବାହାଲା ନା ନାଇଁ? କାଇଁ, ତାଙ୍କର ତ କୋଉଦିନ କମ୍ପ୍ଲେନ ନାହିଁ। ମୋ ଝିଅ ତା ଶାଶୁଘରେ ଏମିତି ଟ୍ୟାଲେଣ୍ଟ ଦେଖିଲା ଯେ ତା ସ୍ୱାମୀ ତାକୁ ଛାଡପତ୍ର ଦେଇଦେଲା। ପୁଣି ତାର ବାହାଘର କରିବି ନା ନାଇଁ?
ହଁ, ହଉ, ସେ ଅମୀର ଖାନ ଭଳିଆ ଲୋକ ଚାରି ଚାରିଟା ବାହା ହଉଛନ୍ତି ଆଉ ଚଳେଇଦବା। ଆଚ୍ଛା, ଆଉ ଗୋଟେ ଡାଉଟ ଥିଲା ସମୁଦି, ଆପଣ ଝିଅର ଟ୍ୟାଲେଣ୍ଟ କଥା ବୋଧେ କହୁଥିଲେ। କୋଉ ଟ୍ୟାଲେଣ୍ଟ?
ଟ୍ୟାଲେଣ୍ଟ ଦେଖିବ ତ? ଆଲୋ ମା କାଳୀ, ତୋ ଶ୍ୱଶୁର ବୁଢାକୁ ସେ ଟ୍ୟାଲେଣ୍ଟଟା ଦେଖେଇଦେଲୁ।
ଆଲୋ, ମୁଁ ସୁନା ଆ ସମୁଦି, ଇଏ କୋଉ ପ୍ରକାର ଟ୍ୟାଲେଣ୍ଟ? ମୋବାଇଲ ଦେଖିଲ?
ଚାରିଟା ଫୋନ। ଆଲୋ କାଳେ ମୋ ଫୋନ ବି ଚୋରି କରିଦେଇଛୁ। ଆଲୋ ରେବତୀ, ଦେଖିଲେ ତମ ଫୋନ ଅଛି ଟି?
ଆଲା କୋଳା ଅଛି, ଫୋନ ନାହିଁ। ଆଲା ବାଡି ଖାଇ, ମୋ ଫୋନ ଟା ବି ଚୋରି କରିଦେଇଛୁ।
ଦେଖିଲେ ତ ଆଜ୍ଞା, ମୋ ଝିଅର ଟ୍ୟାଲେଣ୍ଟ।